ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା ଏବେ 11କୁ ବୃଦ୍ଧି ପାଇଛି। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡିରେ ଆଉ ଜଣେ ଯୁବତୀଙ୍କର ମୃତ୍ୟୁ ଘଟିଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାମିଲନାଡୁ ମେଡିକାଲରେ ମୃତ୍ୟୁ ଘଟିଛି। ତେବେ ମୃତ ଯୁବତୀ ଜଣକ କେନ୍ଦୁଝର ଜିଲ୍ଲା ତେଲକୋଇ ଥାନା ପିଟାନାଳି ଗାଁର ହୋଇଥିବା ସୂଚନା ମିଳିଛି। ଗ୍ୟାସ୍ ଟ୍ରାଜେଡିରେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ସଂଖ୍ୟା 11ରେ ପହଞ୍ଚିଛି। ତେବେ ଟାଙ୍ଗିରି ଗାଁର 5 ଜଣ ଯୁବତୀ ତାମିଲନାଡୁ ଯାଉଥିବା ବେଳେ ସମସ୍ତଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଯେଉଁଭଳି ଭାବରେ ଆମୋନିଆ ଗ୍ୟାସ ଲିକ୍ କି ଯେଉଁଭଳି ଭାବରେ ତାମିଲନାଡୁରେ ଘଟିଥିଲା, ଏଥିରେ 11 ଓଡ଼ିଆଙ୍କ ମୃତ୍ୟୁ ଘଟିଛି। ତେବେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଓଡ଼ିଆ ଯୁବତୀଙ୍କ ମୃତ୍ୟୁ ଘଟିଛି। ତେବେ ଯୁବତୀ ଜଣକ କେନ୍ଦୁଝର ବୋଲି ଜଣାପଡ଼ିଛି। ତେବେ ଗ୍ୟାସ୍ ଲିକ୍ ଯୋଗୁଁ ଇଏ ଅଘଟଣ ଘଟିଥିଲା। ଏଥିରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଜି ଆଉ ଜଣେ ଯୁବତୀଙ୍କର ବର୍ତ୍ତମାନ ସମୟରେ ମୃତ୍ୟୁ ଘଟିଛି, ଯାହାଫଳରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ସଂଖ୍ୟା ଏବେ 11କୁ ବୃଦ୍ଧି ପାଇଛି। ତେବେ ମୃତ ଯୁବତୀ ତେଲକୋଇ ଥାନା ପିଟାନାଳି ଗାଁର ହୋଇଥିବା ସୂଚନା ମିଳିଛି।